ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଯଦି ଆପଣମାନେ ସିଏମ୍ କିଷାନର ଅଛନ୍ତି ବା ପିଏମ୍ କିଷାନର ଅଛନ୍ତି ବା କୌଣସି ପ୍ରକାର ଫାର୍ମର ଯାହା ବି କିଛି ଆପଣମାନଙ୍କୁ ସୁବିଧା ମିଳୁଛି, ଏ ପ୍ରକାର ଜାଗାରେ ସମସ୍ତ ବିଷୟ ଯଦି ଆପଣମାନେ କନେକ୍ସନ୍ ହେଇକରି ଅଛି, ତାହେଲେ ଭିଡ଼ିଓକୁ ପୁରା ଦେଖିବେ। ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏହା ହେଇପାରେ, କାରଣ ଯେଉଁମାନଙ୍କର ମଧ୍ୟ ଜମି ନାହିଁ ବା ଯେଉଁମାନଙ୍କର ମଧ୍ୟ ଜମି, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଗରେ କ'ଣ କରାଯାଉଥିଲା କି ସେମାନଙ୍କର ନାମରେ, ଏବେ ମନେ କରନ୍ତୁ କି ଆପଣମାନଙ୍କର ଜମି ଅଛି କିନ୍ତୁ ଆପଣମାନଙ୍କ ନାମରେ ତାହା ନାହିଁ, ତାହେଲେ ସୁଦ୍ଧା କ'ଣ କରାଯାଉଥିଲା କି ଟଙ୍କା ଗୁଡ଼ାକ ଦିଆଯାଉଥିଲା। କିନ୍ତୁ ଯେତେବେଳେ ଫାର୍ମର ଆଇଡ଼ିଟା ବାହାର କରାଗଲା, ଏ ମଝିରେ ଫାର୍ମର ଆଇଡ଼ିଟା ବାହାର କରାଗଲା, ସେତେବେଳେ ଗୋଟେ ବିଷୟକୁ କୁହାଗଲା କି ଯେଉଁମାନଙ୍କର ନାମରେ ଜମି ବା ପଟାର ନାମ, ଜମିର ନାମ ସେମାନଙ୍କର ନାମରେ ଯଦି ଥିବ, ତାହେଲେ ହିଁ ସେମାନଙ୍କୁ ମିଳିବ, ନହେଲେ ଟଙ୍କା ମିଳିବ ନାହିଁ। ସେଇ ବିଷୟରେ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତ ଧ୍ୟାନ ଦେଇକରି ଶୁଣିବେ ଏବଂ ନିଶ୍ଚିତ ଭାବରେ ଆପଣମାନେ ଲାଭାନ୍ୱିତ ହୋଇପାରିବେ। ତ ଯେଉଁମାନେ ବି ପ୍ରଥମ ଥର କରି ଦେଖାଉଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସେ ମୁଁ ଆର୍ଟିକାଲ ଆପଣମାନଙ୍କୁ ପଢ଼ି ଦେଉଛି, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। 10 ବର୍ଷ ପରେ ସଂଶୋଧନ ହେବ ଜମି ପଟା। ପୂର୍ବ ସରକାର ମଧ୍ୟ ପଟା ଅପଡେଟ୍ କରିବାକୁ ଉଦ୍ୟମ କରିଥିଲେ, ହେଲେ ତହସିଲଦାରଙ୍କର ମାନସିକତା, କାମର ଚାପ ଓ ମାନବ ସମ୍ବଳ ଅଭାବ ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ଏବେ ବିଜେଡ଼ି ସରକାର ପୁଣି ଥରେ ଜମିପଟାରେ ଅସଲ ମାଲିକଙ୍କର ନାମ ଲେଖିବାକୁ ଉଦ୍ୟମ ଆରମ୍ଭ କରିଛି। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ନିର୍ଦ୍ଦିଷ୍ଟ ସମୟସୀମା ସ୍ଥିର ହୋଇଛି। ଏଡିଏମ୍ ଜିଲ୍ଲା ସ୍ତରରେ ଓ ଉପଜିଲ୍ଲାପାଳକ ସବ୍ ଡିଭିଜନ ସ୍ତରରେ ନୋଡାଲ ଅଫିସର ଭାବେ କାମ କରିବେ। ସରକାରଙ୍କର ଉଦ୍ୟମକୁ ପ୍ରଶଂସା କରାଯାଉଥିଲେ ମଧ୍ୟ ଏହାର ବାସ୍ତବ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ସୁଦକ୍ଷ ରାଜସ୍ୱ ପ୍ରଶାସନ ପାଇଁ ସଠିକ ଜମିପଟ୍ଟା ବା ଆର୍ଓଆର୍ ନିହାତି ଜରୁରୀ। ଜମିପଟ୍ଟା ସଂଶୋଧନ ପାଇଁ ରାଜସ୍ୱ ବିଭାଗର ଚାଲିଛି ସ୍ପେଶାଲ ଡ୍ରାଇଭ୍। ଜାରି ହେଲା ସ୍ୱତନ୍ତ୍ର ଏସ୍ଓପି। ଉଦ୍ୟମକୁ ପ୍ରଶଂସା, ହେଲେ କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। 1962ରୁ 1914 ମଧ୍ୟରେ ବନ୍ଦୋବସ୍ତ ଜରିଆରେ ହୋଇଥିଲା ଜମି ପଟ୍ଟାରେ ସଂଶୋଧନ। ଏହା ପରଠାରୁ ଆଉ ହୋଇନାହିଁ। ପଟ୍ଟାରେ ନାଁ ଥିବା ଲୋକଙ୍କ ମଧ୍ୟରୁ 75ରୁ 80% ପ୍ରାଣ ହରାଇ ସାରିଲେଣି। ଯଦି ଆପଣମାନେ ଦେଖିବେ, ତାହେଲେ ଯେଉଁମାନଙ୍କର ମଧ୍ୟ ଜମି ପଟ୍ଟା ଯେଉଁମାନଙ୍କର ନାମରେ ଥିଲା, 80% ଲୋକମାନଙ୍କର କ'ଣ ହେଇଯାଇଛି? ଡେଥ୍ ହେଇଯାଇଛି, ସେମାନେ ମୃତ୍ୟୁବରଣ କରିଦେଇଛନ୍ତି। ତ ସେମାନେ ଯଦି ମୃତ୍ୟୁବରଣ କରିଦେଇଛନ୍ତି, ଯେଉଁମାନଙ୍କର ମଧ୍ୟ ପିଲାମାନେ ସେମାନେ ଅଛନ୍ତି, 80% ଚାଷୀମାନଙ୍କର ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଏବେ ଯେତେବେଳେ ମଧ୍ୟ ସିଏମ୍ କିଷାନ ଟଙ୍କା ଦିଆଯିବ ବା ପିଏମ୍ କିଷାନ ଯେତେବେଳେ ଦିଆଯିବ, ତ ସେମାନେ ବଞ୍ଚିତ ହେଇପାରିବ। ତ ସେଥିରେ ମଧ୍ୟ ଏହା କ'ଣ ବୋଲି କୁହାଯାଉଛି କି ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଡକୁମେଣ୍ଟ ନେଇକରି ଆପଣମାନେ କ'ଣ କରିପାରିବେ, ଯାଇକି ଆର୍ଆଇମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ ଏବଂ ଆପଣମାନଙ୍କର ଯାହା ବି କିଛି ଯେ ମରିଯାଇଛନ୍ତି, ସେମାନଙ୍କ ନାମରୁ ଆପଣମାନଙ୍କ ନାମରେ ସଂଶୋଧନ କ'ଣ କରିପାରିବେ, ଆପଣମାନେ କରିପାରିବେ। ଯଦି କରିବେ ନାହିଁ, ତାହେଲେ ଆପଣମାନେ ଟଙ୍କା ବିଲକୁଲ ବି ପାଇପାରିବେ ନାହିଁ। ତ ବାସ୍ତବରେ ମୁଁ ଆପଣ ଏ ନ୍ୟୁଜ୍ ବହୁତ ବଡ଼ ଅଛି, ମୁଁ ଆପଣମାନଙ୍କୁ ସବୁକିଛି ପଢ଼ିବି ଶୁଣାଇବି ନାହିଁ। ତ ବାସ୍ତବର କଥା ହେଉଛି କି ଆପଣମାନଙ୍କୁ ଯେ ଯଦି ଆପଣମାନଙ୍କର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଆଗରେ ଯେ ପ୍ରକାର ଥିଲା ସେ ପ୍ରକାର ଆଉ ଏବେ ହେବ ନାହିଁ। ଯଦି ଆପଣ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସିଏମ୍ କିଷାନ ହେଉ କି ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ନାମରେ କ'ଣ କରିବେ କି ଆପଣମାନଙ୍କର ନାମରେ ନେଇପାରିବେ ଆରାମସେ। ଆର୍ଆଇ ମାନଙ୍କ ସହିତ କଣ୍ଟାକ୍ଟ କରି କ'ଣ କରିପାରିବେ, ନିଜର ନାମରେ ଆପଣମାନଙ୍କ ଜମି ପଟ୍ଟାକୁ ନାମ ଲେଖାଇବେ, ଯଦ୍ୱାରା କି ଆପଣମାନେ ଟଙ୍କା ପାଇପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଯେଉଁ ଯେତେ ବି ଫାର୍ମର ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ନୋଟିସ୍ ବାହାର କରାଯାଇଛି, ତାହା ମୁଁ ପଢ଼ି ଦେଉଛି, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଓକେ, ସମସ୍ତ ଜନସାଧାରଣଙ୍କୁ ସରକାରଙ୍କର ଘୋଷଣା ମୁତାବକ ଜଣାଇ ଦିଆଯାଉଛି କି ମୃତ ବ୍ୟକ୍ତିଙ୍କ ନାମରେ ଥିବା ରେକର୍ଡ ପଟା ନ ରହି ତାଙ୍କର ଉତ୍ତରାଧିକାରୀ ନାମଙ୍କ ନାମରେ ରେକର୍ଡ ସଂଶୋଧନ କରାଯିବ, ଯାହାଦ୍ୱାରା କି ସରକାର ଯୋଜନା ଗୁଡ଼ିକର ସମସ୍ତ ସୁବିଧା ସିଧାସଳଖ ଉପଭୋଗ କ'ଣ କରିପାରିବେ। ତେଣୁ ଆପଣମାନେ ମୃତ ଖାତାଦାରଙ୍କର ଉତ୍ତରାଧିକାରୀ ପୁଅ, ଝିଅ, ଭାଇ, ଭଉଣୀ ଇତ୍ୟାଦି ଆଧାର କାର୍ଡ଼ ଆଗୁଆ ସଂଗ୍ରହ କରି ନିଜ ନିଜ ଗ୍ରାମରେ ଦେବାକୁ ଥିବା ବା ହେବାକୁ ଥିବା କ୍ୟାମ୍ପ କିମ୍ବା ନିଜ ଆର୍ଆଇ ଅଫିସରେ ଦାଖଲ କରି ପାରିବେ, ମିଶୁଛି ଆପଣମାନେ ଦାଖଲ କରିପାରିବେ। ଗୋଟେ ଗୋଟେ କ୍ୟାମ୍ପ ଗୁଡ଼ାକ ହେବ, ସେ କ୍ୟାମ୍ପରେ ଯାଇକରି ଆପଣମାନେ କ'ଣ କରିପାରିବେ କି ଆପଣମାନଙ୍କର ଯାହା ବି କିଛି ଆପଣମାନେ ଯେଉଁ ଉତ୍ତରାଧିକାରୀ ଅଛନ୍ତି, ତାହେଲେ ଆପଣମାନଙ୍କର ନାମରେ ଜାଗା ବାଡ଼ି ଆପଣମାନେ ଲେଖାଇ ପାରିବେ, ଯଦ୍ୱାରା କି ଆପଣମାନେ ସବୁ ସୁବିଧା ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଯେଉଁ ଯାହା ବି କିଛି ଡକୁମେଣ୍ଟ ଗୁଡ଼ାକ ଥାଏ, କ'ଣ କ'ଣ ଲାଗେ। ତ ଆପଣମାନଙ୍କୁ ପଟାର ଗୋଟେ ଜେରକ୍ସ କପି ଥିବ, ତାହା ଆପଣମାନଙ୍କୁ ନେବାକୁ ପଡ଼ିବ ଏବଂ ଆପଣମାନଙ୍କର ଆଧାର କାର୍ଡ଼ ନେବାକୁ ପଡ଼ିବ ଏବଂ ତା ସହିତ ଆପଣମାନଙ୍କର ଯେଉଁ ଡେଥ୍ ସାର୍ଟିଫିକେଟ୍ଟା ଥାଏ, ତାହା ଆପଣମାନଙ୍କୁ ନେଇକରି କ'ଣ କରିବେ, RI ପାଖରେ ବା କୌଣସି ପ୍ରକାର କ୍ୟାମ୍ପ ହେଲେ ଆପଣମାନେ ଏ ସମସ୍ତ ବିଷୟ କରିପାରିବେ ଏବଂ ନିଜ ନାମରେ ଆପଣମାନେ ଲେଖାଇ ପାରିବେ, ଫାର୍ମର ରେଜିଷ୍ଟ୍ରେସନ କରିପାରିବେ, ଯଦ୍ୱାରା କି ଯେତେବେଳେ ମଧ୍ୟ PM କିଷାନ, CM କିଷାନ, ଯେଉଁ ବି କିଛି ଯୋଜନା ଦିଆଯାଉଛି, ତା ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲେ ସେ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।